ମାନବିକତାର ମୂଲ୍ୟ କେତେ? 5000 ନା 10,000? କେତେ ଟଙ୍କାରେ ନିଲାମ ହୋଇପାରେ ମାନବିକତା? ଆପଣ ଭାବୁଥିବେ କ'ଣ ଏହି ପ୍ରଶ୍ନ ଏବେ? ଆମେ ମଧ୍ୟ ଏସବୁ ପ୍ରଶ୍ନ ଭିତରେ ବିଚଳିତ। ଆପଣ ରହୁଥିବା ଘର ଯେତେବେଳେ ଆପଣଙ୍କ ପାଖରେ ନଥିବ, ସାମାନ୍ୟ କେଇଟା ଟଙ୍କା ପାଇଁ ଆପଣଙ୍କୁ ଘର ମାଲିକ ବାହାର କରିଦେବ, ତେବେ ଆପଣ ସେତେବେଳେ କ'ଣ ହେବେ କେବେ ଭାବିଛନ୍ତି? ସେମିତି କିଛି ଦୃଶ୍ୟ ଏବେ ଦେଖିବାକୁ ମିଳିଛି ଫୁଲନଖରା ଅଢାଲିଆରେ। ମା ପୁଅ ରହୁଥିବା ଘର ସାମାନ୍ୟ କେଇଟା ଟଙ୍କା ପାଇଁ ନିର୍ଦ୍ଦୟୀ ଘର ମାଲିକ ଘରୁ ବାହାର କରିଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ସତରେ ସାମାନ୍ୟ କେଇ ମାସର ଭଡ଼ା ଟଙ୍କା ପାଇଁ ଆମର ମାନବିକତା ହଜିଯାଉଛି କି? ଥରେ ଦେଖିଲେ ଏ ଦୃଶ୍ୟ ଆପଣଙ୍କୁ ମଧ୍ୟ ବିଚଳିତ କରିବ। ଘର ମାଲିକ ଘରୁ ବାହାର କରିବା ସହ ସେମାନଙ୍କର ଜିନିଷ ମଧ୍ୟ ବାହାର କରି ଫୋପାଡ଼ି ଦେଇ ଚାଲିଯାଇଛି। ଏ ଅଜଣା ସହର ରାସ୍ତାରେ ମା ପୁଅ କାହା ପାଖେ ଅବା ଗୁହାରି କରିବେ, କାହାକୁ ନିଜ କଷ୍ଟ ଜଣାଇବେ? ଆଉ ଏ ସ୍ୱାର୍ଥପର ଦୁନିଆରେ କିଏ ବା କାହିଁକି ଭାବିବ? ସେଥିପାଇଁ ନୀରବ ପାଲଟି ଯାଇଛନ୍ତି ମା ପୁଅ। ଏ ଦୃଶ୍ୟ ରାସ୍ତାରେ ଯାଉଥିବା ଲୋକଙ୍କୁ ମଧ୍ୟ ବିଚଳିତ କରିଛି।
ମା ପୁଅ ଏଠି ବସିଛନ୍ତି, ଭାରି ଭାରି ଦୁଃଖ ଲାଗୁଛି। ଭଡ଼ା ଥିଲେ କିଏ ଆସିକି ଏଠିକି ଆସିକି ଖାଲି କରିଦେଇଛନ୍ତି। ସେ ତ ଏଠି ବଇଛନ୍ତି ସକାଳୁ 10ଟାରୁ। ଆଉ ଭଡ଼ା ଦେଲେ ନ ଦେଇପାରିଥିବେ ବର୍ଷ ବର୍ଷ ଧରି, ସିଏ ତାଙ୍କୁ ଆଣିକି ଏଠି ବିଦା କରିଦେଇଛନ୍ତି। ଭଲ ମନ୍ଦ ପଚରା ହେଉଛି, ତା ନାଁ କ'ଣ, ଭଲ ମନ୍ଦ କ'ଣ, ସେ କିଛି କହିବାରେ ନାହିଁ। କୁଆଡ଼େ ଯିବେ କ'ଣ? ଏଇଟା ବର୍ଷା ହେବ ଯେ ସିଏ ତାଙ୍କ ନିଜ ହଇରାଣ ହେବ। ସିଏ ଆମେ ତ ପଚାରୁଛୁ, ସିଏ କିଛି ହୁଁ ହୁଁ କିଛି ଶୁଣିବାରେ ନାହିଁ କି ଭଲ ମନ୍ଦ କିଛି ବି ବୁଝି କହିବାର ନାହିଁ।
କେତେ ଟଙ୍କାରେ ମରିଯାଏ ମଣିଷ ପଣିଆ? ସଭ୍ୟ ସମାଜରେ ଆମେ କେତେ ସୁରକ୍ଷିତ କେବେ ଭାବିଛନ୍ତି କି? ରାସ୍ତା କଡ଼ରେ ମା ପୁଅ ପାଖରେ ପଡ଼ିଛି ନିଜର ଆସବାବପତ୍ର। ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିଛି ଜିନିଷ। ଆଉ ଏହାରି ଭିତରେ ପାଖରେ ବସିଛି ପୁଅ ଆଉ ଚିନ୍ତା କରୁଛି ତାର ଭବିଷ୍ୟତ ଆଉ ତାର ପାଠପଢ଼ାକୁ ନେଇ। ଆଉ ଏହାରି ଭିତରେ ଅସହାୟ ହୋଇପଡ଼ିଛି ମା। ଦିନ ଥିଲା ସବୁକିଛି ଥିଲା, ହେଲେ ଆଜି ବେସାହାରା ହୋଇଛି ଦୁନିଆ। ପାଖ ଆଖ ଲୋକଙ୍କ ମତ ଥିଲା ମା ପୁଅ ପାଠ ପଢ଼ିଛନ୍ତି, କିନ୍ତୁ ଅଭାବ ଅସୁବିଧା ତାଙ୍କୁ ଆଜି ଏଭଳି ସ୍ଥିତିରେ ଛିଡ଼ା କରିଦେଇଛି।
ସକାଳୁ ଆସିକି ଏପର୍ଯ୍ୟନ୍ତ ପଡ଼ିଛନ୍ତି, କୌଣସି ପଚାରିଲେ କୌଣସି ଉତ୍ତର ଦେଉନାହାନ୍ତି। ତେଣୁକରି ଏମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ ବହୁତ ପିଲା ଆସନ୍ତି, କିନ୍ତୁ ଏ କୌଣସି ଉତ୍ତର ଆମକୁ ଦେଉନାହାନ୍ତି। ବର୍ଷା ଋତୁ ଚାଲିଛି, ଏଗୁଡ଼ା ଜିନିଷ ଗୁଡ଼ା ଦେଖନ୍ତୁ, କେତେ ଜିନିଷ ଗୁଡ଼ା ପଡ଼ିବ, ଓଦା ମଦା ହେବ। ଏଥିପାଇଁ କିଛି ନେବା ପାଇଁ ହେଲେ ତାଙ୍କୁ କିଛି ପଚାରିଲେ କିଛି କହୁନାହାନ୍ତି। ଭଲ ଫ୍ୟାମିଲି ଘର ଜଣାପଡ଼ୁଛି। ତାପରେ ଏଇ ଜିନିଷ ଗୁଡ଼ା ବି ଓଦା ହେଲେ ବହୁତ ନଷ୍ଟ ହେଇଯିବ। ରାତି ବିକାଳେ ଏଠି କେଉଁଠି ରହିବେ? ସରକାର ପଦକ୍ଷେପ ନେଲେ ଆଉ ଭଲ ହୁଅନ୍ତା ଆମ ପାଇଁ।
ଏସବୁ ପରେ ମନରେ ଗୋଟିଏ ପ୍ରଶ୍ନ ଉଠେ, ସତରେ କ'ଣ ଆମେ ଧୀରେ ଧୀରେ ମାନବିକତା, ସ୍ୱାର୍ଥପର ଏସବୁ ଭିତରେ ଛନ୍ଦି ହୋଇଗଲେଣି? ଜଣଙ୍କ ଅସହାୟ ଅବସ୍ଥା ଆମକୁ ଏବେ ଦର୍ଶକ ସଜାଇଛି। ମାନବିକତାକୁ ଭୁଲି ଏବେ ଆମେ ସାମାନ୍ୟ କେଇଟା ଟଙ୍କା ଆଗରେ ବନ୍ଧା ପଡ଼ି ମଣିଷ ପଣିଆକୁ ମାରିଦେଇଛୁ। ତାହାର ଜ୍ୱଳନ୍ତ ଉଦାହରଣ ଏବେ ଆମ ଆଖି ସାମ୍ନାରେ। କେତେ ସ୍ୱାର୍ଥପର ହୋଇପାରେ ଏ ସଭ୍ୟ ସମାଜ? ଫୁଲନଖରାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଶ୍ମି ରଞ୍ଜନଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।